7-8 ଦିନ ତଳେ କହିଥିଲି, ଯେତେବେଳେ ସେ ମୋ ପାଖକୁ ଯାଇଥିଲା, ଏବଂ ତୁରନ୍ତ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ବା ବସେଇ ଦେବା ପାଇଁ, ଛୁଟିରେ, ଲମ୍ବା ଛୁଟିରେ ବସ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ HOD ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି, ଯାହାଫଳରେ ଆଜି ଗୋଟେ ଛାତ୍ରୀର ଜୀବନ ମରଣ ସମସ୍ୟା ଉପସ୍ଥିତ ହେଇଛି। ଆଜି ମଧ୍ୟ ଏହି ଘଟଣା ଘଟିବା ପରେ ମୁଁ ତୁରନ୍ତ ପ୍ରିନ୍ସିପାଲଙ୍କୁ ଚେଷ୍ଟା କରିକି ଫୋନ୍ରେ ପାଇଲିନି, ଏସ୍ପିଙ୍କ ସହିତ କଥା ହେଲି, ଏମ୍ସର ଡିରେକ୍ଟରଙ୍କୁ ଫୋନ୍ କରିକି ତାକୁ ଆଡ଼ମିସନ୍ ଟ୍ରିଟମେଣ୍ଟ ଦେବା ପାଇଁ କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଲଗେଇଥିଲି, କିନ୍ତୁ ସେ ଦିଲ୍ଲୀରେ ଅଛନ୍ତି, କଥା ହେଇପାରିଲିନି। ଏଠି ଆମେ ଯାହା ବସିଲୁ, ସାରା ତଦନ୍ତ ରିପୋର୍ଟ ମୁଁ ଗୋଟି ଗୋଟି ଅଧ୍ୟୟନ କଲି। ସେଥିରେ କେବଳ ସମୀର ଚାଳିଶା ଗାନ ହେଇଛି। ସେ ଜଣେ ମହାପୁରୁଷ, ଜଣେ ମହାମାନବ, ଏପରି କରି ସବୁ ଲେଖିଛନ୍ତି। ତଦନ୍ତ ରିପୋର୍ଟ ବାୟସ ବୋଲି ମୋର ଅନୁଭବ ହେଉଛି। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଯେଉଁ କଥା ସବୁ ଲେଖିଛନ୍ତି, ଝିଅର ବାପର ଷ୍ଟେଟମେଣ୍ଟ, ସେଗୁଡ଼ିକ ଷ୍ଟେଟମେଣ୍ଟରେ ନାହିଁ। ମୁଁ ତାକୁ ସବୁ ପଢ଼ିକି ଶୁଣେଇଦେଲି ତାଙ୍କ ତଦନ୍ତ ଅଧିକାରୀମାନଙ୍କୁ ଯେ ଆପଣ ଯେଉଁ ରିପୋର୍ଟ ଲେଖିଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ଯାହା ଲିଖିତ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ତାର କୌଣସି ସ୍ଥାନ ନାହିଁ। ତେଣୁ ଆପଣଙ୍କ ତଦନ୍ତ ନିଷ୍ପକ୍ଷତାପୂର୍ବକ ହେଇନାହିଁ ବୋଲି, ପକ୍ଷପାତିତାପୂର୍ଣ୍ଣ ହେଇଛି ବୋଲି ମୋର ଅନୁଭବ ହେଉଛି। ଏ ବିଷୟ ମୁଁ ସରକାରଙ୍କୁ ବି ଜଣାଇବି, ପ୍ରଶାସନକୁ।
ବର୍ତ୍ତମାନ କ'ଣ ଆକ୍ସନ୍ ହେଇଛି ନା?
ଆକ୍ସନ୍ ବର୍ତ୍ତମାନ ସମୀର ବାବୁଙ୍କୁ ନେଇ ନିଆଯାଇଛି। ଆଉ ଏ ବିଷୟରେ ହାୟର ଏଜୁକେସନ୍ ଡିରେକ୍ଟର ତଦନ୍ତ କରିବ ବୋଲି ସ୍ଥିର ହେଇଛି। ବାକି ମୁଁ ଫେରିଲେ ପୁଣି ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ସହିତ କଥା ହେଲି।
ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି ନ୍ୟୁଜ୍ରେ ଆସିଛି, ସେଇଟା ସତ୍ୟତା?
ହଁ, ସସ୍ପେଣ୍ଡ ଜଣକୁ ବୋଧେ କରାଯାଇଛି।
କିଏ ସେ?
ଏମାନେ ଯେଉଁ ଦାୟିତ୍ୱହୀନତା ୟାଙ୍କର ରହିଛି, ତେବେ ଗିରଫ କରାଯିବାର କ'ଣ ସମ୍ଭାବନା?
ପ୍ରିନ୍ସିପାଲଙ୍କର ବହୁତ ଦାୟିତ୍ୱହୀନତା, କାରଣ ପ୍ରିନ୍ସିପାଲ ସେ ଆସିବା ପରେ ଆଜି ଯାହା ସେତିକି ସେ ମାନିଲେ, ସେ ତ ନାହିଁ କନଫର୍ମ କରିବା ପାଇଁ କ'ଣ କ'ଣ ଘଟିଛି ଆମେ ଜାଣିପାରୁନାହିଁ। ସେ ବାରମ୍ବାର ମିଛ କହିଲେ। ପ୍ରଥମେ କହିଲେ ଯେ ଯେତେବେଳେ ସେ ଝିଅ ଆସିଥିଲା, ସେତେବେଳେ ସମୀର ବାବୁ ନଥିଲେ। ମୁଁ କହିଲି ସେ ଛୁଟିରେ ଅଛନ୍ତି। ତାପରେ ପ୍ରସଙ୍ଗକୁ ଜେରା କରୁ କରୁ ମାନିଲେ ଯେ ସମୀର ବାବୁ ବି ଥରେ ସେ ଆସିଥିଲା, ନଥିଲେ, ଦ୍ୱିତୀୟ ଥରକୁ ସେ ଆସିଥିଲେ। ସିକ୍ୟୁରିଟି ଗାର୍ଡ଼ ବି ସେ କଥା କହିଲା ଯେ ଦ୍ୱିତୀୟ ଥର ସମୀର ବାବୁ ଆସିଥିଲେ। ଆଉ ସମୀର ବାବୁ ତାକୁ ପଚାରିଲେ, ତୋ ବାପକୁ ନେଇକି ଆସିବୁ, ତୁମେ କାହିଁ ଆଲାଉ କଲ? ସମୀର ବାବୁ ଅଭିଯୁକ୍ତ, ଅଭିଯୋଗକାରିଣୀ ହେଲା ସୌମ୍ୟାଶ୍ରୀ ବିଶି, ସେ ତ କାହିଁ ପଚାରିବେ ତୋ ବାପକୁ ନେଇକି ଆସିବୁ? ଇଏ ଗୋଟେ ଭୁଲ କଥା। ଦ୍ୱିତୀୟରେ ସେ କହିଲେ, ମୁଁ ତାକୁ କହିଲି ତଦନ୍ତ ରିପୋର୍ଟରେ ସେମିତି କିଛି ଆସିନି, ସମୀର ବାବୁଙ୍କ ବିରୁଦ୍ଧରେ କିଛି ଆସିଲାନି, ସେ କଥାଟା ମିଛ। ଜଣେ ମାଷ୍ଟରଙ୍କ ବିରୁଦ୍ଧରେ ଜଣେ ଛାତ୍ରୀ ମିଛ ଅଭିଯୋଗ କରିବାଟା ଗୁରୁତର କଥା। ଏଥିରେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ବି ଷ୍ଟେପ୍ ନେଇପାରନ୍ତି। ତାହେଲେ ତ ଆପଣ ଆତ୍ମହତ୍ୟା ପାଇଁ ଲାଇନ୍ ବତେଇ ଦେଲେ। ଆଉ କିନ୍ତୁ ଆମେ ସେପରି କିଛି କରିବୁ ନାହିଁ ବୋଲେ ମୁଁ କାଉନସେଲିଂ କଲି। It is not counselling. ତ କମ୍ପେଲ୍ କଲେ ତୁ ଯା ମରିବୁ, ଏଟା କାଉନସେଲିଂ ନୁହଁ। ତୋ ବିରୁଦ୍ଧରେ ଷ୍ଟେପ୍ ନିଆଯାଇପାରେ, ତେଣୁ ତୁ ଗୋଟେ କ୍ଷମା ମାଗିକି ଲେଖିଦେ, ନହେଲେ ଅସୁବିଧା ହେଇପାରେ। ଆମେ କିନ୍ତୁ ସେପରି କିଛି କରିବୁନି। ବୁଝିବୁ, ଯାହା ସିଏ କହିଲେ ଏକତରଫା, ସେଟା ସତ କେତେ ମିଛ କେତେ, ସେତିକି ବି ମାରାତ୍ମକ।
ପରବର୍ତ୍ତୀ ସମୟରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ?
ପ୍ରଥମେ ମୁଁ ତ ଆଇନଜ୍ଞ ନୁହଁ, ମୁଁ ସରକାର ସହିତ କଥା ହେଉଛି। ତାକୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ଆଇନଗତ ଭାବରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ଅବଶ୍ୟ ହେବ, ସେଥିରେ କିଛି ଢିଲା ହେବ।
ନା, ଆଜି ଯେଉଁ ଆପଣ ଦେଖିଲେ, ଆପଣ ଭାବୁଛନ୍ତି କିଏ ପ୍ରକୃତ ଦୋଷୀ ଏଭଳି ଘଟଣା ଘଟିବାର ପ୍ରକୃତ ଦୋଷୀ?
ମୁଁ ଯାହା କହୁଛି, ପାରିପାର୍ଶ୍ୱିକ ତଥ୍ୟ ଆଧାରରେ ମୁଁ ଗୋଟେ ଅନୁମାନ କରି କହୁଛି। ମୁଁ ତ କହିଲି ଏବେ ଯେ ପ୍ରଶାସନ ଲାଇ ଡିଟେକ୍ସନ୍ କରେ। ମୁଁ ଏସ୍ପିଙ୍କୁ କହିଲି ଲାଇ ଡିଟେକ୍ଟର ଆଣିକି ସମୀର ବାବୁଙ୍କର, ପ୍ରିନ୍ସିପାଲଙ୍କର କରନ୍ତୁ, କାରଣ କେତେ ସତ କହୁଛନ୍ତି ସେଟା ଧରା ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।